ନମସ୍କାର, ଜୟ ଜଗନ୍ନାଥ।
ଆଜି ମତେ କୁଇଜରେ କିଛି ଆସିଲାନି।
ନମସ୍କାର, ଜୟ ଜଗନ୍ନାଥ।
ବନ୍ଦ କର କ୍ୟାମେରା।
ହସୁଛନ୍ତି।
2,000 years later.
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ କଲେଜରେ ଷ୍ଟାର୍ଟ ହେଇଛି ଯେଉଁ ନୂଆ ପ୍ରୋଗ୍ରାମ୍ ଚାଲେ ସବୁଆଡ଼େ, ନବୀନ ପଟ୍ଟନାୟକଙ୍କର ଚାଲିଛି, ଆଜିଠୁ ଆମ କଲେଜରେ ହେଉଛି। ଆଜି ହେଲା ଇନାଗୁରେସନ୍ ଡେ। ଆଉ ପ୍ରଥମରୁ ଆମର କୁଇଜ୍ କମ୍ପିଟିସନ୍ ଥିଲା। ମୁଁ ଡେରିରେ ଉଠିଲି, ପଢ଼ିକି ଆସିଲି। ତଥାପି ଆଜି ଆମେ ପଢ଼ିକି ଆସିଲୁ କରେଣ୍ଟ ଆଫେୟାର୍ସ, କିନ୍ତୁ ପଡ଼ିଥିଲା କରପସନ୍ ବିଷୟରେ। କିଛି ବି ଆସୁନଥିଲା, ମାନେ ଆସୁନଥିଲା, ମାନେ ସବୁ କିଛି ଆସୁନଥିଲା ନାହିଁ। 25ଟା କ୍ୱେଶ୍ଚନ୍ ପଡ଼ୁଥିଲା, ଅଳ୍ପ ଆସୁଥିଲା ଯାହା। ଆଉ ତାପରେ ଲେଖିବାକୁ ଦିଆହେଇଥିଲା, କିଛି ଲେଖିପାରିନଥାନ୍ତି, କିନ୍ତୁ ଦିଆହେଇଥିଲା, ଅପସନ୍ ଦିଆହେଇଥିଲା ବୋଲିକା ଯାହା ବି ମାରି ଦେଇକି ପଳେଇ ଆସିଲି। ଆଉ ମୋତେ ଏବେ ମିଳିଯାଇଛି, ମୁଁ ଭଲ୍ୟୁଣ୍ଟିୟର ବୋଲି ମିଳିଯାଇଛି। ୟାକୁ ତ ମିଳିଯାଇଛି ଅଲରେଡ଼ି, ଇଏ ପକେଇ ଦେଇଛି। ଇଏ ହେଲା ଆମ କ୍ୟାମେରାମ୍ୟାନ୍, ଇଏ ହେଲା ଆମ କ୍ୟାମେରାମ୍ୟାନ୍, ଦିନ ମଜୁରିଆ।
କିନ୍ତୁ ମତେ କିଛି ଫଟୋ ଉଠେଇ ଆସୁନି। ମତେ ଇଏ ଖାଲି କହୁଛି ମୋ ଫଟୋ ଉଠେଇ, କିନ୍ତୁ ଇଏ ଗୋଟେ ଇଚ୍ଛା ହଉନି ଫଟୋ।
ତତେ ତ କିଛି ଆସୁନି। ବ୍ୟାଚ୍ ଲାଗିଲା। ଆମ ମ୍ୟାମ୍ କହିଛନ୍ତି ବ୍ୟାଚ୍ ଲଗେଇକି ଯୁଆଡ଼େ ଯାଇ ସେ ପଶିପାରିବ। ମୁଁ ଯୁଆଡ଼େ ମନ ଇଚ୍ଛା ପଳେଇବି। ମୋର ତ ଅଲରେଡ଼ି କୁଇଜ୍ କମ୍ପିଟିସନ୍ ସରିଯାଇଛି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆମ କଲେଜର ଏବେ ମାହୋଲଟା କେମିତି ଅଛି। ପିଲା ଆଜି ଫ୍ୟାସନ୍ ଶୋ ବି ଅଛି। ପିଲାମାନେ ସଜବାଜ ବି ହେଇକି ଆସିଛନ୍ତି ଫ୍ୟାସନ୍ ଶୋ ପାଇଁକା। ମୁଁ ଦେଖୁଛି, ଆମର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କିନ୍ତୁ ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେବ, ତାପରେ ଯାଇକି ଆରମ୍ଭ ହେବ ଫ୍ୟାସନ୍ ଶୋ। ଏଠି ମାନେ ସବୁ ରେଡ଼ି ହେଇକି ଅଛନ୍ତି। ଏନ୍ସିସି ପିଲା କରୁଥିଲେ, ଏନ୍ସିସି ପିଲା welcome କରୁଥିଲେ ଟିଚରମାନଙ୍କୁ। ତାପରେ ଏମାନେ ସବୁ ରେଡ଼ି ହେଇକି ଆସିଛନ୍ତି ଫ୍ୟାସନ୍ ଶୋ ପାଇଁ। ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମର ଫ୍ଲାୱାର ଡେକୋରେସନ୍ କମ୍ପିଟିସନ୍ ହେଉଥିଲା। ତମମାନେ କ'ଣ ସଜେଇଛ? ସଜେଇଛ?
ବ୍ଲଗ୍।
ହୁଁ। କିଏ? ତାପରେ ଦେଖନ୍ତୁ, ଏମାନେ ସବୁ ଗୀତ ଗାଇବେ।
ଗୀତ ନା, ମୁଁ ଗୀତ।
ହଁ, ସରି, ଆଙ୍କରିଂ କରିବେ। ଏ ସମ୍ବଲପୁରୀ ଡାନ୍ସ କରିବ। ତୁ କ'ଣ କରିବୁ? ଗୀତ। ଏଇ ଦୁଇ ଜଣ ହେଲେ ଗୀତ। ସବୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ତମମାନେ କ'ଣ ଏତେ ସୁନ୍ଦର ଦେଖାଉଛ? ତମମାନେ କାହିଁକି ଏତେ ସୁନ୍ଦର ଦେଖାଉଛ? କହିଲା ବହୁତ ସୁନ୍ଦର। କ'ଣ ଆଜି ଲାଗୁଛି? ଫେୟାରୱେଲ୍ ନା ଇଏ welcome? Welcome ଭଳିଆ ଲାଗୁଛି ନା ଫେୟାରୱେଲ୍ ଭଳିଆ ଲାଗୁଛି ନା ଫଙ୍କସନ୍ ଭଳିଆ ଲାଗୁଛି? ଏଠି ବି ଦେଖନ୍ତୁ, ଏମାନେ ସବୁ କେତେ ସୁନ୍ଦର ସଜେଇଛନ୍ତି। ୟାକୁ କିଛି ଆସୁନି, ଇଏ କିନ୍ତୁ ସଜେଇବାରେ ବ୍ୟସ୍ତ। ହେଲ୍ପ ନା ଆଉ କ'ଣ? ମୋତେ ଏବେ ଏଇଠି ଦେଖନ୍ତୁ, ତମେ ସଜେଇଛ, ବହୁତ ସୁନ୍ଦର ହେଇଛି। ତମମାନଙ୍କୁ କେମିତି ଲାଗୁଛି?
ବହୁତ ଭଲ।
ଏଇ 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 ଏଇ, ସେ କୁଆଡ଼େ ଗଲେ ସବୁ? ପଳେଇଲେ। ତମମାନଙ୍କୁ ସବୁ କେମିତି ଲାଗୁଛି ଆଜି ଫଙ୍କସନ୍ ହେଉଛି ଆମ କଲେଜରେ? ଏମିତି ବଢ଼ିଆ ଲାଗୁଛି, ଏମିତି କ'ଣ କହୁଛୁ? ଲାଜ ଲାଗୁଛି ଏବେ ଏମାନଙ୍କୁ। କ'ଣ ଏଇଟା କୋଉ ଗେଟଅପ୍ ମାମାଲି? ସାନ୍ତାଳୀ। ତମେ ତାହେଲେ ସାନ୍ତାଳୀ ହେଇଗଲ।
ତାକୁ ଆରାମସେ ଆଣିବା ଘରେ ଭିଡ଼ିଓ କଣ କରୁଛୁ?
ହଁ ନା।
ଏଇଟା କ'ଣ କରିଛ ନା ଖାଲି ଗୋଟେ ସଜେଇଛ?
ଝିଅ, ଛିଡ଼ା ଛିଡ଼ା।
ତମେ ଖାଲି ଫ୍ଲାୱାର, ଖାଲି ମାଳଟା ନା ଆଉ କ'ଣ ସଜେଇଛ?
ଝିଅ।
ମାଳଟା ସାଇଜ।
ଝିଅ, ଛିଡ଼ା, ସରି, ଛିଡ଼ା ହବ।
ତମର ଏଇଟା ଖାଲି ମାଳ।
ସେଠି ଜଜ୍ ଆସିକି ଦେଖୁଛନ୍ତି ପିଲାମାନେ କେମିତି ସବୁ ଫୁଲ ସଜେଇଛନ୍ତି।
ଦେଖାଯାଉନି।
ସେନ୍ସରରେ କିଏ ଉଠାଉଛନ୍ତି? ଆମର ଏବେ ଚିଫ୍ ଗେଷ୍ଟ କଲେ ଷ୍ଟେଜକୁ।
ନୁହେଁ ସେ ମୋ ସରଗପୁର, ଏ ଗାଁବାସୀଙ୍କୁ ମୋର ଶହେ ଜୁହାର। ବରେଣ୍ୟ ସଭାପତି ମହୋଦୟା, ଉପସ୍ଥିତ ଶିକ୍ଷକ ଓ ସଜ୍ଜନ ମଣ୍ଡଳୀ, ମଞ୍ଚସ୍ଥ ମୁଖ୍ୟ ଅତିଥି, ମୋର ସାନ ବଡ଼ ଭଉଣୀ, ସହପାଠିନୀ ଗଣ ଏବଂ ଗଣମାଧ୍ୟମ ପ୍ରତିନିଧି, ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ମଣ୍ଡଳୀଙ୍କୁ ମୋର ଆନ୍ତରିକ ନମସ୍କାର। ଜଗତରନାଥ ଜଗନ୍ନାଥଙ୍କ ଦର୍ଶକର କୃପାରୁ ସଂସ୍କୃତ ଓ ନିଖୁଣ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏହି ଶଙ୍ଖକ୍ଷେତ୍ର ନୀଳାଚଳ ଧାମ ପୁରୀରେ ପ୍ରତିଷ୍ଠିତ ଆମ ପ୍ରିୟ ମହିଳା ସରକାରୀ ବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ଉପସ୍ଥାପିକା ପ୍ରୀତି ଆପଣଙ୍କୁ ସ୍ୱାଗତ ଜଣାଉଛି।
ବିଭାଗ କଲଚରାଲ, ଆଥଲେଟିକ୍ ଆଉ ହେଉଛି ସୋସିଆଲ। ତେଣୁ ଆମର ଯେଉଁ କଲେଜ ପିଲାଙ୍କ ଭିତରେ ଏଇ ତିନିଟି ଧାରା ଯେଉଁ ବିକାଶ କରିବା ପାଇଁ ଯେଉଁ ଏଇ ପ୍ରୟାସ, ଏହା ଏକ ଆଗରୁ ମଧ୍ୟ ଏମିତି କଲେଜରେ ଏଇସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା।
ସେମିନାର ରଖିଛ, ଜଣେ ଏମିନେଣ୍ଟ ପ୍ରଫେସର ଆସିବେ, ତା ଉପରେ କହିବେ କ'ଣ ଟାଇପ୍ର ଇମ୍ପାକ୍ଟ ପଡ଼ୁଛି। ଏତେ ଦିନ ଆମେ ପ୍ରତିଦିନ ବୋଧେ ଅଲମୋଷ୍ଟ ଅଲ୍ ଶୋଇଲା ପୂର୍ବରୁ ଘଣ୍ଟେ 2 ଘଣ୍ଟା ତାକୁ ନ ଦେଖିଲେ ଆମର ନିଦ ହେବନି, ଏଇଟା ହେଇଗଲାଣି ପ୍ରାକ୍ଟିସ୍। କ'ଣ ତା ଉପରେ ବ୍ୟାଡ଼୍ ଇଫେକ୍ଟ ହେଉଛି, ଜଣେ ପ୍ରଫେସର ଆସିବେ, ତା ଉପରେ କହିବେ ଆକ୍ଚୁଆଲି କ'ଣ ଆକ୍ଚୁଆଲି ଆମ ଦେହ ଉପରେ, ଆମ ମନ ଉପରେ, ଆମ ସାଇକୋଲୋଜି ଉପରେ କ'ଣ କ'ଣ ଇଫେକ୍ଟ।
ଇଏ ଆମର ଏବେ ଗଲେ NCC ପାଇଁକା। ଇଏ NCCରେ ଟପର ହେଇଛନ୍ତି ମେ ବି। ଇଶା।
Yo, blaze up the one, light it up to the beat. Come on. Give it to me. Give it to me. Gorgeous with attitude and never latitude. Miss Hot Booty, come on, baby, do your duty work.
जिस्मों का है ये जलवा, किस्मों का है ये जलवा, शोहरत भी दे ये जलवा, मकसद भी दे ये जलवा।
Tell 'em like it is. I can't hear.
दिलकश लगे ये जलवा, मैं कश लगे ये जलवा, नशा ही नशा ये जलवा, मजा ही मजा, नशा ही नशा।
Throw it up, throw it up.
आग सी रवानियां लेती गए अंगड़ाइयां, ये जला दे दिलों में चिंगारियां।
ये जलवा, ये जलवा, फैशन का है ये जलवा,
କାମ କରି, ମାନେ କାମ କରିନି, ଏମିତି ଟିକେ ଦୌଡ଼ା ଦୌଡ଼ା ପରେ ଯାଇକି ଟିକେ ହାଲିଆ ହେଇଯାଇଛି। ମୁଁ ଏବେ ବସିଛି, ଗେଷ୍ଟମାନଙ୍କୁ ନେଇକି ଯିବି, ସେମାନେ ଖାଇବେ। ଏବେ ଚାଲିଛି, ଆପଣ ଦେଖିପାରୁଥିବେ, ସେମାନେ ଫଟୋ ଉଠାଉଛନ୍ତି ଗେଷ୍ଟଙ୍କ ସହିତ। ଏଇଠି ସବୁ ପିଲା ବସିଥିଲେ, ଏବେ ଷ୍ଟେଜ୍ ଖାଲି, ପିଲାମାନେ ସବୁ ଖାଲି ହେଇଗଲେଣି, ଖାଇବାକୁ ଯାଇଛନ୍ତି। ୟା ପରେ ବି ଆମର ଡ୍ୟାନ୍ସ ଫ୍ୟାନ୍ସ ଅଛି। ଆଜି ମୋର ଖାଲି କମ୍ପିଟିସନ୍ ଥିଲା କୁଇଜ୍ର, ଯାହା ହେଇଛି ଆଉ। କୁଇଜ୍ ଆମେ ପଢ଼ିଥିଲୁ କରେଣ୍ଟ ଆଫେୟାର୍ସ ପଢ଼ିଛି, କିନ୍ତୁ ପୁରା କରପସନ୍ ଉପରେ। ଯାହା ହେବ ଯାହା ହେବ। ଆଉ ଏଇ ମାହୋଲଟା, ରାମ୍ପ ୱାକ୍ ସରିଯାଇଛି, ସରି, ଫ୍ୟାସନ୍ ଶୋ ସରିଯାଇଛି। ଏମାନେ ସବୁ ଫଟୋ ଉଠାଉଛନ୍ତି ଜଜ୍ମାନଙ୍କ ସହିତ। ଆଉ ଇଏ ଫଟୋ ଉଠେଇ ଉଠେଇ ହାଲିଆ ହେଇଗଲାଣି। ଆମେ କିଛି ଖାଇନୁ ବି, ଆମେ ପାଣି, ଆମେ ଗୋଟେ ଟାଟା ଗ୍ଲୁକୋ ପିଇଥିଲୁ, ଆଉ କ'ଣ ଖାଇଥିଲୁ, ଗୋଟେ ବିସ୍କୁଟ।
ଛିଡ଼ା ହେଇକା ଗୋଡ଼ ହାତ ବିନ୍ଧା ହେଇଗଲାଣି।
ଏମାନଙ୍କୁ ଦେଖନ୍ତୁ, ଏମାନଙ୍କ ଜଜ୍ମାନଙ୍କ ସହିତ ଚାଲିଛି ଯାଇକି ଫଟୋ ଉଠା ଉଠି। କମ୍ପିଟିସନ୍ ମାନେ ଗୀତ କମ୍ପିଟିସନ୍ ନାହିଁ, ଗୀତ ବୋଲୁଛନ୍ତି ପିଲାମାନେ। ଦେଖନ୍ତୁ, ପିଲା ଆମର ଗୀତ ବୋଲୁଛନ୍ତି। ମୁଁ ପୁରା ବ୍ୟାକ୍ ଷ୍ଟେଜ୍ରେ ଛିଡ଼ା ହେଇକି ଭିଡ଼ିଓଟା ନେଉଛି। ଏଠି ଆମର ଏବେ ଫଟୋଗ୍ରାଫି କମ୍ପିଟିସନ୍ ଚାଲିଛି।
ମୋ ପାଖରେ ପିନ୍ ଅଛି ମ୍ୟାମ୍।
ଆମର ସରିଗଲାଣି ଫଙ୍କସନ୍, ଭୋକ ଲାଗିଲାଣି, ମୁଁ ପାଣି ପିଇନି। ମୁଁ ତ ସବୁ ଓଲଟେଇ ଦେଉଛି କାମ କରି, କିଛି କାମ କରୁନଥିଲି ବି ମୁଁ। ଏଇଠି ଅଛି ପୂଜା ରବି। ଆମେ ଏଇନା ବାହାରକୁ ଟିକେ ଯିବୁ, କାକୁଡ଼ି କିଣିକି ଆଣିବୁ।
ଆମେ ହେଲୁ ଭଲଣ୍ଟିୟର।
ମାନେ ଆମେ ଏତେ ଇଏ ହେଇଛୁ, ମୁଁ ଭାବିଲି ଟିକେ ହେଲ୍ଦି ଖାଇବା ଆମେ।
ଆମେ ଦୁର୍ବଳ ହେଇଗଲୁଣି ଆଜି କାମ।
କିଛି ଇଏ ବିରିୟାନୀ ଖାଇଛି, ମୁଁ ହେଲେ ଏତିକି ଯୋଡ଼େ ଭାତ ଖାଇଛି, ଇଏ ବିରିୟାନୀ ଖାଇଛି। ତ ଆମେ ଏଇନା କାକୁଡ଼ି ଆଣିବୁ, ଧନିଆ ଚଟଣି ଅଛି, ଧନିଆ ଚଟଣି ଲଗେଇକି ଖାଇବୁ। ସମୟ ରହିଛି। ଦେଖନ୍ତୁ, ସେଠି ଗୋଟେ ପିଲାକୁ କୁକୁରମାନଙ୍କୁ ଖାଇବାକୁ ଦେଉଛି, ତାର କିନ୍ତୁ ବିସ୍କୁଟ ଜରି ଖୋଲୁନି ଏଯାଏଁ।
ଦାନ କରିବାକୁ ଇଚ୍ଛା ଯେ,
କିନ୍ତୁ ଦାନ କରିପାରୁନି। ଆଉ ତ ଖୋଲିଲେ କି ନେଇ ଦେଖିଲୁ, ସେ କୁକୁରମାନେ ଚଢ଼ିଗଲେଣି। ହଁ, ହଉ, ଭଲ ଲାଗିଲେନି ବୋଲି, ନହେଲେ ସେ ଦେଇନଥାନ୍ତା। ସେ ଫାଇନାଲି କୁକୁରମାନଙ୍କୁ ବିସ୍କୁଟ ଦେଲା। ଦେଖୁଛନ୍ତି କୁକୁରମାନେ କୋଉ ଭଳିଆ ଖାଇସାରିଲେଣି। ଏମାନେ ସବୁ ଦର୍ଶକଙ୍କ ଭଳିଆ ଅନେଇ ଚାଲିଛନ୍ତି। ଏ ତାର ପାର୍ସଲ ଲାଗିଲା। ସନ୍ଧ୍ୟାବେଳେ ଆସିଲୁ ହେରି ଆମେ ଟିକେ ପିଇବା ପାଇଁକା ମିକ୍ସ ଫ୍ରୁଟ୍ ଜୁସ୍। ଭଲ ଲାଗୁଛି।
ଏଇଟା ହେଲା ଷ୍ଟେସନ ଆଗରେ, ଷ୍ଟେସନ ଏପଟେ।
ଏଇଟା ବି ସେ ଷ୍ଟେସନ ଆଗରେ। ଚାଲ, ବାଟରେ ଖାଇ ଖାଇ ପଳେଇବା।
କ'ଣ ପାଇଁ?